ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରः, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମଦ୍ନାଥः ଶ୍ରୀ ଜଗନ୍ନାଥः ମଦ୍ଗୁରୁः ଶ୍ରୀ ଜଗଦ୍ଗୁରୁः ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏ ପୁଣ୍ୟତିଥି ମାଘ ଶୁକ୍ଳ ଦ୍ୱାଦଶୀ, ଅମୃତ ମାହେନ୍ଦ୍ର ମୁହୂର୍ତ୍ତ, ଅଳସ ଅପରାହ୍ନ, ହରିତ ବସନ ପରିବୃତ୍ତା ର ବାର୍ଷିକ ବିବରଣୀ ପଠନ କରୁଅଛି। ଯେଉଁମାନଙ୍କର କାୟ, ମନ, ବାକ୍ୟ, ସମୟ ଓ ଅର୍ଥ ଦେଇ ଏ ପ୍ରତିଷ୍ଠା ହୋଇପାରିଥିଲା, ସେମାନେ ହେଲେ ଶ୍ରୀ ତୀର୍ଥବାସୀ ସାହୁ, ଶ୍ରୀ ହୃଦାନନ୍ଦ ସାହୁ, ଶ୍ରୀ ନୀଳମଣି ସାହୁ, ଶ୍ରୀ ଚୈତନ୍ୟ ସାହୁ ଓ ଶିକ୍ଷା ବିଭାଗର ଶୁଭଦୃଷ୍ଟି ଯୋଗୁଁ ଆଜି ଏହି ବିଦ୍ୟାଳୟଟି ଧୀରେ ଧୀରେ ବିକାଶ ଲାଭ କରି ପୂର୍ଣ୍ଣାଙ୍ଗରେ ପରିଣତ ହେବାକୁ ଯାଉଅଛି। ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ସରକାରୀ ଉଚ୍ଚ ବିଦ୍ୟାଳୟ କଙ୍କରାଇ ପାଳନ କରିଥିଲା ପ୍ରବେଶ ଉତ୍ସବ। ବର୍ତ୍ତମାନର ସ୍ଥିତିକୁ ବର୍ଣ୍ଣନା କରିବା ପୂର୍ବରୁ ବିଗତ ବର୍ଷର ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ଅଭିବୃଦ୍ଧିକୁ ସମ୍ୟକ ସ୍ମରଣ କରିବା। ବିଗତ ଶିକ୍ଷାବର୍ଷ 2024-25ରେ ସର୍ବମୋଟ 50 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2025 ଦେଇଥିଲେ। ଚଳିତ ବର୍ଷ ଦଶମ ଶ୍ରେଣୀରେ 56 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଆମେ ବିଦ୍ୟାଳୟ ତରଫରୁ ସେମାନଙ୍କ ଶୈକ୍ଷିକ ଉନ୍ନତି ନିମିତ୍ତ ଚେଷ୍ଟାରତ ଅଛୁ ଏବଂ ଆଶା ରଖିଛୁ କି ଭବିଷ୍ୟତରେ ସେମାନେ ମଧ୍ୟ ବୋର୍ଡ଼ ପରୀକ୍ଷାରେ ନିଜସ୍ୱ ପାରଦର୍ଶିତା ପ୍ରଦର୍ଶନ କରିବେ ଏବଂ ଅନୁଷ୍ଠାନ ପାଇଁ ଗୌରବ ଆଣିବେ। ଗତ ବର୍ଷ ଆସ୍ପିରେସନାଲ କମ୍ପୋନେଣ୍ଟ ଅଧୀନରେ ଆମ ବିଦ୍ୟାଳୟରେ ଥିବା ଚାରିଟି କ୍ଲବ ଯଥା ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଓ କ୍ରୀଡ଼ାଙ୍ଗନ ମଧ୍ୟରୁ ଜିଜ୍ଞାସା କ୍ଲବ ଅତିଥିମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ଏ ବର୍ଷର ପ୍ରସ୍ତୁତି ମଧ୍ୟ ବେଶ ଉଚ୍ଚକୋଟୀର। ସମସ୍ତ କ୍ଲବ ଗୁଡ଼ିକୁ ଅନୁଧ୍ୟାନ କରିସାରିବା ପରେ ଉତ୍କର୍ଷତା ଦେଖାଇଥିବା କ୍ଲବକୁ ଦ୍ୱିତୀୟ ଅଧିବେଶନରେ ପୁରସ୍କୃତ କରାଯିବାର ବ୍ୟବସ୍ଥା ରହିଛି। ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ ସରକାରଙ୍କ ତରଫରୁ ଆସୁଥିବା ବୃତ୍ତି ପ୍ରଦାନକାରୀ ପରୀକ୍ଷା ଯଥା PMST, NRTS ଆଦି ପରୀକ୍ଷା ଗୁଡ଼ିକ ଦୁଇ ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀ ବିଶ୍ୱରଞ୍ଜନ ସାହୁ ଓ ଶ୍ରୀମତୀ ରେଖାସ୍ମିତା ତପୋବନାଙ୍କ ମାଧ୍ୟମରେ ଆବେଦନ କରିବା ଠାରୁ ପରୀକ୍ଷା ଦେବା ପର୍ଯ୍ୟନ୍ତ ଦିଗ୍ଦର୍ଶନ ଲାଭ କରିପାରୁଛନ୍ତି। ଅନଲାଇନ୍ ଆବେଦନ ସମୟରେ କନିଷ୍ଠ କିରାଣୀ ଶ୍ରୀ ରାଜେଶ କୁମାର ନାୟକଙ୍କ ତତ୍ପରତା ଓ ସହଯୋଗିତା ପ୍ରଶଂସନୀୟ। ଦଶମ ଶ୍ରେଣୀରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନାଲକୋ, ଜିନ୍ଦଲ ଭଳି କମ୍ପାନୀମାନଙ୍କ ଠାରୁ ପ୍ରାପ୍ତ ହେଉଥିବା ଅର୍ଥରାଶି ବିଦ୍ୟାଳୟ ପାଇଁ ଆନନ୍ଦର ବିଷୟ। ଚଳିତ ବର୍ଷ ନବମ ଶ୍ରେଣୀ ଛାତ୍ର ଲିପୁନ ବେହେରା NRTS 2025 ପରୀକ୍ଷାରେ ମନୋନୀତ ହୋଇ ବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯାହାକି ବିଦ୍ୟାଳୟ ପାଇଁ ଏକ ଗୌରବର ବିଷୟ। ବିଦ୍ୟାଳୟରେ କାର୍ଯ୍ୟକାରୀ ହେଉଥିବା ଦୁଇଟି ହାଉସ୍ ଯଥା ନର୍ମଦା, ଯାହାର ରଙ୍ଗ ରହିଛି ରେଡ୍ ବା ନାଲି, ଏବଂ ମହାନଦୀ ଗ୍ରୀନ୍ କଲର, ଏ ଦୁଇଟି ଅଧୀନରେ ବିଦ୍ୟାଳୟର ସମସ୍ତ ସହପାଠ୍ୟ କାର୍ଯ୍ୟକ୍ରମ ପରିଚାଳିତ ହୋଇଥାଏ। ନର୍ମଦା ହାଉସ୍ 58 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ଶିକ୍ଷୟିତ୍ରୀ ଶିବାନୀ ପାତ୍ରଙ୍କ ତତ୍ତ୍ୱାବଧାନରେ ଥିବାବେଳେ ମହାନଦୀ ହାଉସ୍ 59 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ଶିକ୍ଷକ ଶ୍ରୀ ଶରତ ଚନ୍ଦ୍ର ସାହୁଙ୍କ ମାର୍ଗଦର୍ଶନରେ ପରିଚାଳିତ ହେଉଛି। ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟକ୍ରମର ପ୍ରସ୍ତୁତି ତଥା ସ୍ୱଚ୍ଛତା ଉପରେ ଦୁଇଟି ହାଉସ୍ କାମ କରି ବେଶ ପ୍ରଶଂସନୀୟ ହୋଇପାରିଛି। ଦୁଇଟି ହାଉସ୍ ମଧ୍ୟରେ ଥିବା ଭାଇଚାରା ତଥା ସହଭାଗିତା ବିଦ୍ୟାଳୟ ପାଇଁ ସୁନାମ ଆଣିବାରେ ସହାୟକ ହେବ ବୋଲି ଆମେ ଆଶାବାଦୀ ଅଛୁ। ଏତଦ୍ ବ୍ୟତୀତ ବିଦ୍ୟାଳୟରେ ଗୋଟିଏ ଜୁନିୟର ରେଡ୍ କ୍ରସ୍, ଯାହାର ମାର୍ଗଦର୍ଶକ ରହିଛନ୍ତି ଶିକ୍ଷୟିତ୍ରୀ ରେଖାସ୍ମିତା ତପୋବନା। ବିଦ୍ୟାଳୟରେ ଥିବା ସ୍କାଉଟ ଗାଇଡର ତତ୍ତ୍ୱାବଧାନରେ ଅଛନ୍ତି କ୍ରୀଡ଼ା ଶିକ୍ଷକ ଶ୍ରୀ ଶରତ ଚନ୍ଦ୍ର ସାହୁ ଏବଂ ହିନ୍ଦୀ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରମିଳା ସାହୁ। ସମୟ ଆସିଲେ ଏହି ଦଳଗୁଡ଼ିକ ନିଜ ନିଜର ପ୍ରତିଭା ଦେଖାଇବେ ବୋଲି ଆମେ ଆଶା ରଖିଛୁ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର କ୍ରୀଡ଼ା କ୍ଷେତ୍ରରେ ସଫଳତାକୁ ସମ୍ୟକ ଦୃଷ୍ଟି ଦେବା।
ସେଣ୍ଟେନାରୀ ଟ୍ରାଇବାଲ ହାଇସ୍କୁଲ ପରଙ୍ଗଠାରେ ଆୟୋଜିତ ହୋଇଥିବା ବ୍ଲକ ସ୍ତରୀୟ କବାଡ଼ି, ଖୋ ଖୋ ପ୍ରତିଯୋଗିତାରେ ଦଶମ ଶ୍ରେଣୀ ଛାତ୍ରୀ ରାଜଶ୍ରୀ ପ୍ରଧାନ ଓ ଶ୍ରୁତି ଦେହୁରୀ ନିଜର ଉତ୍କର୍ଷତା ପ୍ରଦର୍ଶନ କରି ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲେ। ବ୍ଲକ ସ୍ତରୀୟ ଫୁଟବଲ ପ୍ରତିଯୋଗିତା, ଯାହାକି ବାଗଡ଼ିଆ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା, ଆମ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ଆକାଶ ବେହେରା ସେଥିରେ ଅଂଶଗ୍ରହଣ କରି ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲେ। ଜିଲ୍ଲାସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ ଭାଗ ନେଇ ଦଶମ ଶ୍ରେଣୀର ଛାତ୍ର ଆଦିତ୍ୟ ଭୋଇ ପ୍ରଥମ ସ୍ଥାନ ଅଧିକାର କରିବା ପରେ ସମ୍ବଲପୁରଠାରେ ଆୟୋଜିତ ରାଜ୍ୟସ୍ତରୀୟ ସନ୍ତରଣକୁ ମନୋନୀତ ହୋଇଥିଲେ ଓ ସେଠାରେ ସେ ଚତୁର୍ଥ ସ୍ଥାନ ଅଧିକାର କରି ବିଦ୍ୟାଳୟ ପାଇଁ ଗୌରବ ଆଣିଥିଲେ। ତତ୍ପରେ ଛେଣ୍ଡିପଦା ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ସଂସଦ ଖେଳ ମହୋତ୍ସବରେ ଭାଗ ନେଇ ଦଶମ ଶ୍ରେଣୀ ଛାତ୍ର ରାଜେଶ ଦାସ 200 ମିଟର ରେସ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଓ ଲୁସି ପ୍ରଧାନ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଜିଲ୍ଲାସ୍ତରୀୟ କ୍ରିକେଟ ଚାମ୍ପିଅନସିପ୍ ବାଳିକା ବିଭାଗରେ ଆମ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ଅନ୍ୟାସା ନାୟକ ଓ ସ୍ୱର୍ଣ୍ଣଲକ୍ଷ୍ମୀ ପୃଷ୍ଟି ଭାଗ ନେଇ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବାଳିକା ବିଭାଗ, ଯାହାକି ଜଗତସିଂହପୁରର SK ଏକାଡେମୀଠାରେ ଅନୁଷ୍ଠିତ ହୋଇଥିଲା, ସେଠାକୁ ମନୋନୀତ ହୋଇଥିଲେ। ଏହା ବିଦ୍ୟାଳୟ ପାଇଁ ଏକ ଗୌରବ ତଥା ପ୍ରଦର୍ଶନରେ ନବମ ଶ୍ରେଣୀ ଛାତ୍ରୀ ସାଧନା ସାହୁ ପ୍ରବନ୍ଧରେ, କିଞ୍ଜଲ ସାହୁ ସଙ୍ଗୀତରେ, ଲିପୁନ ବେହେରା ଚିତ୍ରାଙ୍କନରେ, ପ୍ରତ୍ୟୁଷା ସାହୁ ସୃଜନଶୀଳ ଲିଖନରେ ପ୍ରଥମ ସ୍ଥାନ ଅଧିକାର କରି ବ୍ଲକ ସ୍ତରକୁ ମନୋନୀତ ହୋଇପାରିଥିଲେ। ବ୍ଲକ ସ୍ତରୀୟ ବନ୍ଦେ ମାତରମର ପ୍ରତିଯୋଗିତାରେ ଶିକ୍ଷକ ଶ୍ରୀ ମୁରଲୀଧର ଗୋଛାୟତଙ୍କ ତତ୍ତ୍ୱାବଧାନରେ ଗ୍ରୁପ ସଙ୍ଗରେ ନବମ ଶ୍ରେଣୀ ଛାତ୍ରୀ ପ୍ରତ୍ୟୁଷା ସାହୁ ଓ କିଞ୍ଜଲ ସାହୁ ତୃତୀୟ ସ୍ଥାନ ଏବଂ ତର୍କରେ ପ୍ରତ୍ୟୁଷା ସାହୁ ଦ୍ୱିତୀୟ ସ୍ଥାନ ଅଧିକାର କରି ମାନ୍ୟବର ବିଧାୟକ ଶ୍ରୀ ଅଗସ୍ତି ବେହେରା ମହୋଦୟଙ୍କ ଠାରୁ ପୁରସ୍କାର ଗ୍ରହଣ କରିଥିଲେ, ଯାହାକି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଆଣିଦେଇଥିଲା। ଚଳିତ ଶିକ୍ଷାବର୍ଷରେ Subhadra Coal Mining Limited, sponsored by Aditya Birla Group ତରଫରୁ ଏକ ଡିଜିଟାଲ ବୋର୍ଡ ବିଦ୍ୟାଳୟକୁ ପ୍ରଦାନ କରାଯାଇଥିଲା। ମାନ୍ୟବର ବିଧାୟକ ଶ୍ରୀ ଅଗସ୍ତି ବେହେରା ମହୋଦୟ ଏହାର ଶୁଭ ଉଦ୍ଘାଟନ କରିଥିଲେ ଏବଂ ବିଦ୍ୟାଳୟ ତରଫରୁ ଏହି ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଇଥିଲା। ତତ୍ପରେ SCML, sponsored by Aditya Birla Group ତରଫରୁ ଏକ ସୋଲାର ପ୍ୟାନେଲର ମଧ୍ୟ ଶୁଭାରମ୍ଭ କରାଯାଇଥିଲା, ଯାହାକୁ ଶୁଭାରମ୍ଭ କରିଥିଲେ SCML ର GM Shri HS Salunke ମହୋଦୟ, ଯାହାଙ୍କୁ ଆମେ ଆଜି ଆମ ନିକଟରେ ମୁଖ୍ୟ ଅତିଥି ରୂପେ ପାଇପାରିଛୁ, ଯାହାକି ବିଦ୍ୟାଳୟରେ ବିଦ୍ୟୁତ ଅଭାବ ଜନିତ ସମସ୍ୟାକୁ ଦୂରେଇ ପାରିଛି। ଏହାକୁ ବିଦ୍ୟାଳୟ ତଥା ଗ୍ରାମବାସୀମାନେ ସ୍ୱାଗତ କରିଛନ୍ତି। SCML ତରଫରୁ ର୍ୟାକ୍, ଆଲମିରା ଓ ଡଷ୍ଟବିନ୍ ମଧ୍ୟ ବିଦ୍ୟାଳୟକୁ ଯୋଗାଇ ଦିଆଯାଇଛି। Smile Foundation, sponsored by Aditya Birla Group ତରଫରୁ ବିଦ୍ୟାଳୟରେ ଏକ ପର୍ସନାଲ ହାଇଜିନ୍ ହେଲ୍ଥ କ୍ୟାମ୍ପ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ହାଇଜିନ୍ କିଟ୍ ଯୋଗାଇ ଦିଆଯାଇଛି। ଜନିତ ସମସ୍ୟା ଦୂରୀଭୂତ ହୋଇପାରିଛି। ସାର୍ଙ୍କ ସମୟରେ ବିଦ୍ୟାଳୟର ପ୍ରାର୍ଥନା ସଭା ନିମନ୍ତେ ଏକ ସେଡ୍ ନିର୍ମାଣ ଓ ସ୍କୁଲ ଫାଟକ ପାଇଁ ଜିନ୍ଦଲ ଫାଉଣ୍ଡେସନକୁ ବିଦ୍ୟାଳୟ ତରଫରୁ କରାଯାଇଥିବା ଆବେଦନ ଗୃହୀତ ହୋଇଥିଲା। ମାତ୍ର ସେହି କାର୍ଯ୍ୟଗୁଡ଼ିକ ହୋଇପାରିନାହିଁ ଏବଂ ଆମେ ସାର୍ଙ୍କୁ ଅନୁରୋଧ କରୁଛୁ କି ଫାଉଣ୍ଡେସନ ତରଫରୁ ଏହି ସୁବିଧା ଗୁଡ଼ିକ ଉପଲବ୍ଧ କରାଇଲେ ଛାତ୍ରୀଛାତ୍ରମାନେ।